କୃଷକ ସେଠି ଚିତ୍କାର କରୁଛି, କୃଷକ ଦଳ ଆନ୍ଦୋଳନ କରୁଛି, ଆନ୍ଦୋଳନକାରୀ କୃଷକଙ୍କୁ ରାଜ୍ୟ ସରକାରଙ୍କ କୃଷି ମନ୍ତ୍ରୀ ନୌଟଙ୍କି କରୁଛି ବୋଲି କହୁଛନ୍ତି ଏବଂ ସଭାରେ ଯେତେବେଳେ ସେମାନେ ପ୍ରତିବାଦ କରୁଛନ୍ତି, ସେଠି ତାଙ୍କୁ ମାଡ଼ ମରାଯାଉଛି ଗୁଣ୍ଡା ଲଗେଇକିରି, ପୁଲିସ ଲଗେଇକିରି। ଇଏ ହେଉଛି ରାଜ୍ୟ ସରକାରଙ୍କ ପାଇଁକି ନୂଆ ସଙ୍କଟ ତିଆରି କରୁଛନ୍ତି କୃଷି ମନ୍ତ୍ରୀ। ଯୋଗାଣ ମନ୍ତ୍ରୀ ଅପରପକ୍ଷରେ କ'ଣ କରୁଛନ୍ତି ନା, ଯେଉଁ ଯୋଗାଣ ମନ୍ତ୍ରୀକୁ ଆପଣମାନେ ଜାଣିଛନ୍ତି, ବିଭିନ୍ନ ସମୟରେ ସେ କିଭଳି ବୟାନ ଦିଅନ୍ତି, ସିଏ ବୟାନ ଦେଇଛନ୍ତି ଗୋଟେ ସଭାରେ ସଗର୍ବରେ ଯେ 800 ଟଙ୍କା ଇନପୁଟ୍ ସବସିଡ଼ି ଆମେ ସମସ୍ତଙ୍କୁ ଦେଇପାରିବୁ ନାହିଁ, 150 କୁଇଣ୍ଟାଲ ପର୍ଯ୍ୟନ୍ତ ଯେ ଧାନ ଦିଆଯିବ ତାକୁ ସବସିଡ଼ି ଦେବୁ, 150 କୁଇଣ୍ଟାଲ ପରେ ଦେବୁ ନାହିଁ। ଏ କଥା ତ ଆପଣ ଯୋଜନା ଘୋଷଣା କଲାବେଳେ କହିନଥିଲେ। ଏବେ କାହିଁକି ସେଥିରେ ଆମେଣ୍ଡମେଣ୍ଟ କରୁଛନ୍ତି? କାହାକୁ ପଚାରିକି କରୁଛନ୍ତି? କୃଷକଙ୍କର ସହିତ ଖେଳ ଖେଳାଯାଉଛି, ତାଙ୍କୁ ପ୍ରତାରଣା କରାଯାଉଛି, ସେ ବିଷୟରେ ଚର୍ଚ୍ଚା ନ ହେଉ, ସେ କ୍ରାଇସିସ୍ ବିଷୟରେ ଯେଉଁ ମନ୍ତ୍ରୀମାନେ କରୁଛନ୍ତି ସେ କଥା ଯେମିତି ମିଡ଼ିଆକୁ ନ ଆସୁ, ଲୋକ ନ ଜାଣନ୍ତୁ, ସେଇଥିପାଇଁ ନୁହେଁ ତ ଏ ପ୍ରକାରର ପ୍ରହସନ? ଏଇ ଯେଉଁ ଶିଳାନ୍ୟାସର ପ୍ରହସନ, ଲୋକସଭା ଭବନ ଭାଙ୍ଗିବାର ପ୍ରହସନ, ଇଏ ସବୁ ଡିଲିମିଟେସନର ପ୍ରହସନ। ମୋତେ ଲାଗୁଛି ରାଜ୍ୟ ସରକାର ବିଫଳତାର ଜାଲରେ ଛନ୍ଦି ହେଇଯାଇଛନ୍ତି ଏବଂ ଗୋଟିଏ ପରେ ଗୋଟିଏ କ୍ରାଇସିସ୍କୁ ସମ୍ଭାଳି ପାରୁନାହାନ୍ତି। ଆଇନ ଶୃଙ୍ଖଳା କଥା ଆପଣ ଜାଣିଛନ୍ତି, ବହୁତ ଥର ଆମେ କହିଛୁ। ଆଇନ ଶୃଙ୍ଖଳାରେ ଆଉ କେଉଁଥିରେ ହଉ ନ ହଉ, ବର୍ତ୍ତମାନ ଓଡ଼ିଶା ରାଜ୍ୟର ଦେଶର ରେପ୍ କ୍ୟାପିଟାଲ ହେଇସାରିଲାଣି। ଆପଣ ଜାଣିଛନ୍ତି ଯେ ଆମେରିକା କେମିତି ଆଡ଼ଭାଇଜରୀ ଜାରି କରିଥିଲା ଏଠି ଅସୁରକ୍ଷିତ ବୋଲିକିରି। ଆଉ ଖାଲି ସେତିକି ନୁହେଁ, ଏବେ ଶିଶୁ କନ୍ୟା ବିକ୍ରି ହେଉଛି। ସେ କଥାର ଯେଉଁ କଥା ଆମେ 2000 ମସିହା ପୂର୍ବରୁ ଶୁଣୁଥିଲୁ, ଖାଇବାକୁ ନ ପାଇକିରି ଆର୍ଥିକ ଅଭାବରୁ ଶିଶୁ କନ୍ୟାକୁ ବିକ୍ରି କରାହେଉଥିଲା, ଫାନସ ପୁଞ୍ଜିର କଥା ଶୁଣୁଥିଲୁ, ସିଏ ଫେରିକି ଆସିଲାଣି। ଭଦ୍ରକରେ ଶିଶୁ କନ୍ୟା ବିକ୍ରି ହେଉଛି, ଆଜି ରାଜ୍ୟ ସରକାର ଆଜି ଜାଣୁଛନ୍ତି। ତ ଏଭଳି ଅନେକ ଘଟଣା ଅଛି, ମୁଁ ଆପଣଙ୍କୁ ବେଶୀ ସମୟ ନେବି ନାହିଁ। ନିଯୁକ୍ତି କ୍ଷେତ୍ରରେ ସରକାର ବିଫଳ ହେଇଛନ୍ତି। ସରକାର ଯେତେବେଳେ ଗୋଟେ ନିଯୁକ୍ତି ପାଇଁକିରି ଗୋଟେ ପରୀକ୍ଷା ହେଉଛି, ତାର ପ୍ରଶ୍ନପତ୍ର ଲିକ୍ ହେଉଛି। 18 ମାସରେ 18ଟା ପ୍ରଶ୍ନପତ୍ର ଲିକ୍ ହେଇଛି, ପରୀକ୍ଷା ବାତିଲ ହେଇଛି, ଏ କଥା ମଧ୍ୟ ଆପଣମାନେ ଜାଣିଛନ୍ତି। ଧାନ କିଣାରେ ବିଫଳତା। ଆଉ ଗୋଟେ କଥା ତ ଆପଣ ନିଜେ ନିଜେ ଅଙ୍ଗେ ନିଭଉଥିବେ, ଗାଡ଼ି କାଢ଼ିଲେ 20,000 ଟଙ୍କା ଫାଇନ୍ର ଭୟ। 1300 କୋଟି ଟଙ୍କାର ରାଜସ୍ୱ ଆଦାୟ କରିବା ପାଇଁ ନାଗରିକକୁ, ଯେଉଁମାନେ ଭୋଟ ଦେଇଥିଲେ ହୁଏତ ବିଜେପି ସରକାର ଆଣିବା ପାଇଁ, ସମସ୍ତଙ୍କୁ ବର୍ତ୍ତମାନ ରାସ୍ତାରେ ଛିଡ଼ା କରିଦିଆଯାଇଛି ଏବଂ ଫାଇନ୍ କଟାଯାଉଛି। ଫାଇନ୍ର ଭୟ, ନହେଲେ ପଲ୍ୟୁସନ୍ ସାର୍ଟିଫିକେଟ୍ ଆଣ। ପଲ୍ୟୁସନ୍ ବଢ଼ି ବଢ଼ି ଚାଲିଛି, ସାର୍ଟିଫିକେଟ୍ ଆଣିଲେ କୁଆଡ଼େ ପଲ୍ୟୁସନ୍ କମିଯିବ ବୋଲି ସରକାରଙ୍କର ଯେଉଁ ବିଚିତ୍ର ନୀତି, ତାକୁ ଆମେ ପ୍ରତିଦିନ ଅଙ୍ଗେ ନିଭାଉଛୁ। ତା ପଛରେ ରହିଛି 1300 କୋଟି ଟଙ୍କାର ରାଜସ୍ୱ ଆଦାୟ କରିବା। ଏସବୁ କଥାକୁ ଯଦି ଆପଣ ଆକଳନ କରିବେ, ଆପଣ ଦେଖିବାକୁ ପାଇବେ ଯେ ନିଜର ବିଫଳତାର ଦୃଷ୍ଟିକୁ ହଟାଇବା ପାଇଁକିରି, ନିଜ ମନ୍ତ୍ରୀମାନେ ଯେଉଁ କ୍ରାଇସିସ୍ ଦଳ ପାଇଁ ସୃଷ୍ଟି କରିଛନ୍ତି, ସରକାର ପାଇଁ ସୃଷ୍ଟି କରିଛନ୍ତି, ସେଥିରୁ ନଜର ହଟାଇବା ପାଇଁକିରି ବର୍ତ୍ତମାନ ଗୋଟେ ଡିଲିମିଟେସନର ପ୍ରହସନ ସୃଷ୍ଟି କରାଯାଇଛି ଏବଂ ତା ସହିତ ଲୋକସଭା ଭବନ, ବିଧାନସଭା ଭବନ ଭାଙ୍ଗି ନୂଆ ବିଧାନସଭା କ୍ଷେତ୍ର ହେବ, ଏ ଚର୍ଚ୍ଚା ଆପଣମାନଙ୍କ ଜରିଆରେ ଲୋକଙ୍କ ପାଖକୁ ପଠାଇ ଦିଆଯାଉଛି। ତାହେଲେ କ'ଣ ହେବ ନା, ଗାଁ ଗାଁରେ, ସହରରେ, ସବୁ ଜାଗାରେ ଆରମ୍ଭ ହେଇଯିବ ଚର୍ଚ୍ଚା, କେଉଁ ନିର୍ବାଚନ ମଣ୍ଡଳୀରୁ କେଉଁ ପଞ୍ଚାୟତ କଟିବ, କିଏ କେଉଁ ନିର୍ବାଚନ ମଣ୍ଡଳୀ ଛିଡ଼ା ହେବ, ସିଏ ହେଇପାରିବେ କି ନାହିଁ। ଅଯଥା ଚର୍ଚ୍ଚାରେ ଲୋକଙ୍କୁ ଲଗେଇ ଦିଆଯିବ, ଅସଲ ସମସ୍ୟା, ଅସଲ ଇସ୍ୟୁଜ୍ ଭିତରୁ ଲୋକଙ୍କୁ ଦୂରେଇ ଦିଆଯିବ। ଇଏ ହେଉଛି ସରକାରଙ୍କର ଗୋଟେ ଯୋଜନାବଦ୍ଧ ଉଦ୍ୟମ। ଆମେ ସେଇ ବାବଦରେ ସଚେତନ କରିଦେବାକୁ ଚାହୁଁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସରକାରକୁ। ଆପଣ ଯେତେ ଚେଷ୍ଟା କଲେ ବି ଓଡ଼ିଶାର ସଚେତନ ଜନସାଧାରଣଙ୍କୁ ଏ ମୂଳ ପ୍ରସଙ୍ଗ ଗୁଡ଼ିକରୁ, ଯେଉଁ ପ୍ରସଙ୍ଗ ତାଙ୍କୁ ପ୍ରତିଦିନ କଷ୍ଟ ଦେଉଛି, ସେ ପଲ୍ୟୁସନ୍ ସାର୍ଟିଫିକେଟ୍ ହେଉ କି ଧାନ କିଣା ହେଉ, ଚାଷୀ ରାଜରାସ୍ତାରେ ବସିଛି, ମାଡ଼ ଖାଉଛି, ସେ ପ୍ରସଙ୍ଗରୁ ଆପଣ ହଟେଇ ପାରିବେ ନାହିଁ। ଆଜି ନିଜେ କୃଷି ମନ୍ତ୍ରୀ, ଯୋଗାଣ ମନ୍ତ୍ରୀଙ୍କର ଗସ୍ତ ବାତିଲ ହେଉଛି। କ'ଣ ପାଇଁ ବାତିଲ ହେଉଛି, ସେ ପ୍ରଶ୍ନ ସରକାରଙ୍କୁ ପଚାରନ୍ତୁ। ବରଗଡ଼କୁ, ସମ୍ବଲପୁରକୁ ଯିବାର ଥିଲା, ଡରରେ ଯାଉନାହାନ୍ତି। କୃଷକମାନେ ବସିଛନ୍ତି ସେଠି, ତାକୁ ସେ ପ୍ରଶ୍ନ ପଚାରିବେ, ଧାନ କିଣା ହେଇପାରୁନି। ଏସବୁ ଅନେକ ପ୍ରସଙ୍ଗ ଅଛି, ସେ ପ୍ରସଙ୍ଗରେ ଚର୍ଚ୍ଚା ହେବାର ଅଛି। ତେଣୁ ଏ ଯେଉଁ ଅଯଥା ପ୍ରସଙ୍ଗରେ ଲୋକଙ୍କୁ ଗୋଟେ କଥା ଦେଇ କଥା ରଖିବେ ବୋଲି କହିକି ସରକାର ଆସିଥିଲେ, କଥାକୁ କପିଳା ସରକାରରେ ପରିଣତ ହୋଇଛନ୍ତି। ସେଇ କଥାକୁ ଲୋକଙ୍କ ପାଖକୁ ନେଇଯିବା ପାଇଁ ମୁଁ ଆପଣଙ୍କୁ ନିବେଦନ କରୁଛି।